ଏବେ ପିୟୁଷ ତ୍ରିପାଠୀଙ୍କୁ ନେଇ ପୁଣି ଚର୍ଚ୍ଚା। ପିୟୁଷ ଅପେରା ସୂର୍ଯ୍ୟ ମନ୍ଦିରର ନା ଯାତ୍ରା ସିଂହ ବାହିନୀର? କାରଣ ଅପେରା ସୂର୍ଯ୍ୟ ମନ୍ଦିର ଆଉ ଯାତ୍ରା ସିଂହ ବାହିନୀ ପିୟୁଷକୁ ନେଇ 25-26 ବର୍ଷ ପାଇଁ ନାଟକର ନାମକରଣ କରିସାରିଲେଣି। ନାଟ୍ୟକାର ବି ନାଟକ ଲେଖିଲେଣି। ଆଉ ଏହାରି ଭିତରେ ସମସ୍ତେ କହୁଛନ୍ତି, ନାଟୁଆ ପିୟୁଷ ନାଟକ କରୁଛି। କେତେ ଆଉ ନାଟକ କରିବୁ ରେ ପିୟୁଷ? କାନ୍ଦି କାନ୍ଦି ଗୌର ଦାସ ଯାଇଛି, ନାଟକ କରୁଛି ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ପିୟୁଷର ଡିମାଣ୍ଡ ଏବେ ହାଇ। ଭାଇରାଲ ବ୍ୟାଡ ବୟ ହେଉଛି ପିୟୁଷ ତ୍ରିପାଠୀ। କାହାଠାରୁ ଗାଡ଼ି ତ କାହାଠାରୁ ଟଙ୍କା ନେଇ ଏମିତି ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏବେ ପିୟୁଷ ତ୍ରିପାଠୀଙ୍କ ଫଟୋକୁ ନେଇ ଦୁଇ ଯାତ୍ରା ପାର୍ଟି ନିଜ ନିଜର ସୋସିଆଲ ମିଡିଆରେ ପ୍ରଚାର କରିବାରେ ବ୍ୟସ୍ତ। 2025-26 ବର୍ଷ ପାଇଁ ପିୟୁଷ ତ୍ରିପାଠୀକୁ ଅପେରା ସୂର୍ଯ୍ୟ ମନ୍ଦିର କହୁଛି ଆମର, ଆଉ ଏପଟେ ଯାତ୍ରା ସିଂହବାହିନୀ କହୁଛି ଆମର। ଏ ଚର୍ଚ୍ଚା ସେତେବେଳେ ହେଉଥିଲା ଯେତେବେଳେ ଯାତ୍ରା ସିଂହବାହିନୀରେ ପିୟୁଷ ରହିବେ ନାହିଁ ବୋଲି କହିଥିଲେ। ଆଉ ଏହାପରେ ଏକ ଘରୋଇ ଟିଭି ଚ୍ୟାନେଲରେ ସମସ୍ୟାର ସମାଧାନ ହୋଇଥିଲା। ପିୟୁଷ କହିଥିଲେ, ବାବୁ, ମୁଁ ଆପଣଙ୍କ ପାଖରେ ରହିବି। ଆଉ ତାପରେ ଆସିଥିଲେ ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ। ସେ ବି କହିଥିଲେ, ଆମ ପାଖରୁ ଛାଡ଼ିବେ ନାହିଁ ବୋଲି ପିୟୁଷ କହିଛନ୍ତି। ଆଉ ଏବେ ଉଭୟ ଯାତ୍ରା ମାଲିକ, ଉଭୟ ପିୟୁଷକୁ ନେଇ ଉଭୟ ଯାତ୍ରାର ନାମକରଣ କରାଯାଇଛି। ଏହାରି ଭିତରେ ପିୟୁଷର ଫଟୋକୁ ନେଇ ଦୁଇ ସୋସିଆଲ ମିଡିଆ ପୋଷ୍ଟରେ, ଦୁଇଟି ଯାତ୍ରା ପାର୍ଟିର ସୋସିଆଲ ମିଡିଆ ପୋଷ୍ଟରେ ପୋଷ୍ଟ କରାଯାଇଛି। ଆଉ ଏହାପରେ ସମସ୍ତେ କହୁଛନ୍ତି, ପିୟୁଷ କାହାର? ନାଟୁଆ ପିୟୁଷ ନାଟକ କରୁଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.